ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଭୁକ୍ତା ମୁଖ୍ୟ ଧାନ ମଣ୍ଡିରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଚାଷୀ।
समय बड़ा बलवान, समय बड़ा बलवान रे भैया, समय बड़ा बलवान।
ଅଦିନିଆ ବର୍ଷାରେ ଚାଷୀକୂଳ ଅଣ୍ଟା ଭାଙ୍ଗି ପଡ଼ିଛି। ଶୀତର ଲହରୀ ସହିତ ଅଦିନିଆ ବର୍ଷାରେ ଚାଷୀ ମଣ୍ଡିରେ ମୁଣ୍ଡ ଉପରେ ଚଡ଼କ ଘାରି ରଖିଛି।
समय बड़ा बलवान, समय बड़ा बलवान।
ବର୍ତ୍ତମାନ ମଧ୍ୟ ୮୭୫ ଜଣ ଚାଷୀଙ୍କର ୯୦ ୩୪୯ ପକେଟ୍ ଧାନ ମଣ୍ଡିରେ ଧାନ ପଡ଼ି ରହିଛି। ଆମ ପ୍ରତିନିଧି ପ୍ରକାଶ ଚନ୍ଦ୍ର ରଥ ଉକ୍ତ ଅଞ୍ଚଳର ଚାଷୀମାନଙ୍କଠାରୁ କ'ଣ କ'ଣ ପ୍ରତିକ୍ରିୟା ନେଇଛନ୍ତି।
ଇଏ ହେଉଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ମୁଖ୍ୟ ମାର୍କେଟ ୟାର୍ଡ଼ ଭୁକ୍ତା, ଯେଉଁଠାରେ କି କିଛି ଦିନ ପୂର୍ବରୁ ଆମେ ଏଠାରେ ରିପୋର୍ଟ ନେଇଥିଲୁ। ସେ ସମୟରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଥିଲା ଖୋଲା ଆକାଶ ତଳେ ଏବଂ ବର୍ଷା ମଧ୍ୟ ଆସିନଥିଲା। ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ବର୍ତ୍ତମାନ ଚାଷୀଙ୍କର ମନ୍ଥର ଗତିରେ ଧାନ ଉଠୁଥିବାରୁ ଏବଂ ମିଲର୍ସ ଆସୁନଥିବାରୁ ଏଠାରେ ଚାଷୀ ବହୁତ କ୍ଷୋଭ ପ୍ରକାଶ କରିଥିଲେ। ଆଜି ତା'ର ନମୁନା ଦେଖିବାକୁ ମିଳିଛି, ଯାହାକି ଅଦିନିଆ ବର୍ଷା ଏବଂ କରାମାଡ଼ରେ ଯାହାକି ବର୍ତ୍ତମାନ ବହୁତ ସଂଖ୍ୟାରେ ଧାନ ଭିଜି ରହିଛି ଏବଂ ନଷ୍ଟ ହେବା ଲାଗିଛି ଏବଂ ଧାନ ମଣ୍ଡି ଭିତରେ ନଷ୍ଟ ହେଉଥିବା ଧାନ ଗୁଡ଼ିକୁ ବର୍ତ୍ତମାନ ଗାଈମାନେ ମଧ୍ୟ ଖାଇବା ଆରମ୍ଭ କରିଦେଲେଣି। ବର୍ତ୍ତମାନ ଚାଷୀ ଏଠାକୁ ମାସେ ଆଗରୁ ଶୁଖିଲା ଧାନ ଆଣି ବର୍ତ୍ତମାନ ଓଦା ଧାନକୁ ଘରକୁ ନେବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆସନ୍ତୁ ପଚାରିବା ଏଠାରେ ଉପସ୍ଥିତ ଚାଷୀମାନଙ୍କର କିଛି ପ୍ରତିକ୍ରିୟା।
ମାନେ ତ ଦେଖୁଛନ୍ ନିଜର ଆଖି କେମିତି ଅବସ୍ଥା ହେଇଛି। ଆଉ ବର୍ତ୍ତମାନ ଆମର ଚାଷୀମାନଙ୍କୁ ଗୋଟେ ଦାବି ଯେ ସରକାର ଆମକୁ ଧାନ ଆନ ବଏଲା, ଯାହା ଟୋକନ ହେଇଛି ଆମେ ଧାନ ଇନକେ ଆଣିଛୁ। ଇନ ସବୁ ଚାଷୀକେ ପଲିଥିନ୍ ବି ଦେଇ ନାଇଁ ହେବାର୍, ତଲେ କେନ୍ସିନ ଫଡ଼ ନାନ ଧାନ ରଖବାର୍ ଲାଗି ଆମେ ବାଧ୍ୟ ହେଇକିରି ଚାଷୀମାନେ ତଲେ ଧାନ ଦେଇଛୁଁ, ବିନା ଆପଣ ତାଲପତ୍ରୀରେ ବି ଆମେ ଧାନ ଦେଇଛୁଁ, ଆମକୁ ସରକାର ଦେଇ ନାଇଁ ପାରି। ସେଥିର୍ଲାଗି ଗୋଟେ ଆମର ଦାବି ଏ ଯେ ସରକାର ଆମର ଭିଜିଲା ଧାନକେ ବି ସେ ବିନା କଟିଂରେ ଧାନ ନଉ। ହେନ୍ତି ତ ସରକାରର ଭୁଲ ପଲିସି ଲାଗି ଆଜ ଚାଷୀର ଧାନ କଟିକରି ଯାଉଛି। ଆଉ ଆମର ଗୋଟେ ଦାବି ବର୍ତ୍ତମାନ ଆପଣମାନଙ୍କୁ ମୁଇଁ ଆପଣଙ୍କ ମାଧ୍ୟମରେ ସରକାରକେ ଅନୁରୋଧ କରିବା ଲାଗି ଚାହୁଁଛେ ଆଉ ତାଗିଦ ବି କରୁଛେ ଯେ ଯେତ୍କି ଚାଷୀମାନଙ୍କର ଧାନ ଭିଜିଛେ, ଆଜ ସରକାରର ଭୁଲ ପଲିସି ଲାଗି ଭିଜିଛେ, ସରକାର ଧାନ ନାଇଁ ନେବାର୍ ଲାଗି ଚାଷୀ ଧାନ ଭିଜିଛେ। ସେଥିର୍ଲାଗି ସରକାର ବିନା କଟିଂରେ ଆମର ସବୁ ଧାନ ଯାଉ। ଯଦି ସରକାର ଧାନ ନାଇଁ ନେବା, ଆମେ ଆଗାମୀ ଦିନରେ ଇ ଧାନକେ ରଖିକିରି ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ ରାସ୍ତା ଜାମ୍ କରମୁ। କାହିଁକି RMC ନ ଆମକୁ ଜାଗା ଦେଇପାରିଲା, ନ ଆମକୁ ତାଲପତ୍ରୀ ଦେଇପାରିଲା, ବା ଆମର ସୋସାଇଟି ଆମର ଧାନକେ ନେଇପାରିଲା। ସବୁବେଳେ କହୁଛି ଯେ ମିଲର ନାଇଁ ଆଇବାର୍, ଆଉ ମିଲର ଆସିଲେ କହୁଛନ୍ତି ଯେ ମୋତେ 5 କେଜି 10 କେଜି କଟିଂ କାଟିକି ଦେଲେ ଧାନ ନେମି, ଆଉ ତୁମେ ଯାହାକେ କହିଲେ କହ। ଆପଣ ସାମ୍ନାରେ ଯାଉନ୍, ଯିବେ ଛତିଶଗଡ଼ ମଣ୍ଡିକେ ଦେଖିବେ ଯାଉନ୍ ଆଜ୍ଞା, ସେନ ଚାଷୀଙ୍କର ଧାନ ରଖବାର୍ ଲାଗି କେତେ ବଢ଼ିଆ ବ୍ୟବସ୍ଥା କରାହେଇଛି। ସବୁନ ଗୋଦାମ ଅଛି, ସାଙ୍ଗେ ସାଙ୍ଗେ ଚାଷୀ ଧାନ ହେଉଛି ତାକେ ଟୋକନ ଦିଆହେଉଛି, ଚାଷୀ ଧାନ ସାଙ୍ଗେ ସାଙ୍ଗେ ନେଉଛନ୍, ଚାଷୀକେ ବସ୍ତା ଦିଆହେଉଛେ ଆଉ ସେ ସାଙ୍ଗେ ସାଙ୍ଗେ ପଇସା ପାଉଛି ଆଜ୍ଞା। ଇ 10 5 କିଲୋମିଟର ଭିତରେ ଏତ୍କି ଫରକ କାଇଁ ଥିଲା ସରକାର ଲାଗି? ସେନ ସରକାର ଚାଷୀ ଧାନ ଘିନୁଛେ, ଇନ ସରକାର ଚାଷୀ ଧାନ ନାଇଁ ଘିନବାର୍, ଖାଲି ଘିନମି ବୋଲି କହୁଛେ, କିନ୍ତୁ ବାସ୍ତବିକରେ ସରକାର ଚାଷୀ ଧାନ ନାଇଁ ଘିନବାର୍।
ସାର୍, ଆମର ଏଇଟା ଭୁକ୍ତା ମାର୍କେଟ ୟାର୍ଡ଼ ଅଣ୍ଡରରେ 5ଟା PPC ଅଛେ। 5ଟା PPCର ସବୁ ଠିକ୍ ଅଛେ, ଲେକିନ୍ ବର୍ଷା ଲାଗି ଟିକେ ଅସୁବିଧା ଅଛି ଆଜ୍ଞା। ତଳଟା ଭିଜା ଭିଜି ଟିକେ ହେଇଛେ।
କେତେ ହିସାବ ଅଛି? କୁଆପଥର ବି ବର୍ଷା ହେଇଛି, ଆମେ ଦେଖିଛୁ ବହୁତ ଜାଗାରେ ପାଣି ଜମି ରହିଛେ। ତ କେତେ କେନ୍ତେ କଣ୍ଡିସନ ଅଛି ବର୍ତ୍ତମାନ ସ୍ଥିତିରେ? ଚାଷୀମାନଙ୍କର କାଣା ପ୍ରତିକ୍ରିୟା ରହୁଛି?
ଚାଷୀମାନଙ୍କର ଆମର ବି ଧାନଟା କେନ୍ତେ ଉଠବା ବୋଲିକି ସେମାନେ କହୁଛନ୍ ଆଜ୍ଞା। ଆମର ବର୍ଷାରେ ଭିଜିଛେ, କେନ୍ତେ କରି ମିଲର ନେବେ କାଣା ବୋଲିକି ସେମାନେ ଟିକେ ଚିନ୍ତାରେ ଅଛନ୍ ସାର୍।
ବର୍ତ୍ତମାନ ୮୭୫ ଜଣ ଚାଷୀଙ୍କର ଧାନ 90,349 ପ୍ୟାକେଟ୍ ଭୁକ୍ତା ମାର୍କେଟ ୟାର୍ଡ଼ରେ ଷ୍ଟକ୍ ଅଛି। ତୁହାକୁ ତୁହା ବର୍ଷା ହେଉଛି ଆଉ ମିଲର୍ସ ମାନେ କମ୍ ମାତ୍ରାରେ ଆସୁଛନ୍ତି। ହଁ, ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ।
ମୋର୍ ନାଁ ଗୌରୀଶଙ୍କର ଅଗ୍ରୱାଲ, ଗ୍ରାମ ଭୁକ୍ତା। ମୁଇଁ ପୂର୍ବରୁ 10 ବର୍ଷ ପୂର୍ବରୁ ମୁଇଁ ଭୁକ୍ତା କୃଷି ସେବା ସମବାୟ ସମିତିର ଡାଇରେକ୍ଟର ବି ଥିଲି। ଏବେ ବଣିକ ସଂଘର ଯେ ସଭାପତି ଅଛେ ଆଉ ଭୁକ୍ତା ନେତାଜୀ ଯୁବକ ସଂଘର ସଭାପତି ଅଛେ। ଧାନର ବସ୍ତା ତଲର ତ ତିନିଟା ବସ୍ତା ଯେନ୍ ଅଛି, ତିନିଟା ବସ୍ତା ତ ପ୍ରାୟ ବସ୍ତା ମାନେ ଭିଜିଗଲାନ ଆଉର୍ ପ୍ରତ୍ୟେକ ଚାଷୀର। ଆଉର୍ ଯେନ୍ଟା କି ମାର୍କେଟ ୟାର୍ଡ଼ର ଇ ଯେନ୍ ତାଲପତ୍ରୀ ମାନେ ଏହା ଯେନ୍ ପଛେ ତୁପା ହେଇଛେ, ପାଣି ବର୍ଷା ଆସିକରି ସବୁ ଧାନ ଭିଜିଗଲା ପରେ ତାଲପତ୍ରୀ ମାନେ ତୁପି ନେଇକରି ଏଇଟା କରାହେଇଛେ।
ଏ ଜାଗାରେ କରା ପାଇଲା, ସବୁ ଧାନରେ କରା ପାଇছে?
ସବୁ ପ୍ରାୟ ଧାନରେ 70% ଧାନରେ କରା ପାଇଛେ।
ତ ଏତ୍କି ବେଲେ ପ୍ରଶାସନ କିଛି ତତ୍ପରତା ଦେଖା ଦେଇକି ହେନ୍ତେ ଅଛି?
ତତ୍ପରତା କାଣା ଦେଖେଇଛନ୍? ଗୁଟେ ଯୁଡ଼େ ଚାରିଟା ଟ୍ରକ୍ ଏମାନଙ୍କୁ ଚାଷୀମାନଙ୍କୁ ଠକିକରି ଆଜ ତକ୍ ଏଇଟା ମିଲର୍ସ ଆଉ ଏଜେଣ୍ଟ ମିଶିକରି ଏଇଟା ବେପାର ଚଲେଇଛନ୍।
ଏବେ ଧାନର କାଟ ଛାଟ ଉପରେ କାଣା ଦରକାର?
ସେ ମିଲର ମାନେ ଇହାଦେ କହୁଛନ୍ ଯେ କି ଆମେ ମିଲ୍କେ ନେଇକରି ଯିମୁ, ମିଲ୍ରେ ଯେନ୍ଟା ଛଟନି ହେବା ଚାଷୀମାନଙ୍କର ଉପରେ ତୁମର ଅତ୍ୟାଚାର କର୍ମୁ, 20 କେଜି ଲାଗ୍ବା କି 25 କେଜି ଲାଗ୍ବା କୁଇଣ୍ଟାଲକୁ ଆମେ କାଟିକରି ତୁମକୁ ମାନଙ୍କୁ କର୍ମୁ, ହଇରାଣ କର୍ମୁ ବୋଲିକରି ଏଇଟା ଚକ୍ରାନ୍ତେ ଚଲେଇଛନ୍ ମିଲର୍ସ और ଅଥରାଇଜେସନ୍ ବାଲେ। ସେଥିର୍ଲାଗି ଆମେ ଚାଷୀମାନେ କହୁଛୁଁ ଯେ ଯେନ୍ଟା ବି ଅଛି ତୁମେ ଇନୁ ଚାଷୀ ଥିବେ और ଇନୁ ବେପାରୀ ଥିବେ और ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକିକରି ଯେନ୍ଟା ଉଚିତ ଚାଷୀମାନଙ୍କର ଧାନର କଟବାର କଥା ହେ ସେଟା କାଟିକରି ଇନୁ ସାମ୍ନାରେ ଲୋକଙ୍କର ନିଆଯାଉ ବୋଲିକରି ଆମେ ଆମର ଦାବି ହେ। 400-500 ଚାଷୀ ସବୁବେଳେ ଇନୁ ଦିନ ରାତ କରି ରହିବାର ଲାଗୁଛେ। ଚାଷୀମାନଙ୍କର ଧାନ ନା ଉଠବାର, 3ଟା 5ଟା ଟ୍ରକ୍ ଉଠୁଛେ, ହଇରାଣ ହଉଛନ୍। ଯେନ୍ଟାକି ମିଲ୍ ବାଲେ ଆଜି ଏଇ ଯେନ୍ଟା ଆମେ ଶୁଣବାର୍କେ ପାଇଛୁ 19,000 କୁଇଣ୍ଟାଲ 29 ତାରିଖ ତକ୍ ଲ୍ୟାପ୍ସ ହେଇଛି, ଯେନ୍ଟାକି ମିଲ୍ ବାଲଙ୍କର ଉପରେ ଆକ୍ସନ୍ ନେବାର କଥା ସରକାର, ଯେ କି ଇ ତୁଇ ମିଲ୍ ବାଲା କାହିଁ ଲାଗି ନା ଉଠାଲୁ ଧାନ ଆଜ ତକ୍ ବୋଲିକରି ସେମାନଙ୍କର ଉପରେ ନେବାର କଥା।
ଉଲ୍ଟା ଚାଷୀମାନଙ୍କୁ
ଚାଷୀମାନଙ୍କୁ ସେଟା ଚାଷୀମାନଙ୍କର ସେ ଧାନ ଲ୍ୟାପ୍ସ ହେବାର ଉପରେ ସେମାନେ ସେଟା ବିଚାର କରବାର କଥା।
ଜିଲ୍ଲାପାଳଙ୍କ ତା ଦୃଷ୍ଟି ଆକର୍ଷଣ କଲେ ନା କି ନାଇଁ?
ଜିଲ୍ଲାପାଳ ଇହାଦେ ଦୃଷ୍ଟିକର୍ଷଣ ନୁହେଁ କରନ୍। କାହିଁ ଲାଗି ସେ ତ ବାହାରର ଜିଲ୍ଲାପାଳ ଅଛନ୍ ବି, ଇହାଦେ ଯେନ୍ ଆମର ଇନୁ ଜିଲ୍ଲାପାଳ ଅଛନ୍ ସେଟା କାଣା ଚାଷୀର କଥାକେ ବୁଝବେ? ଯେନ୍ଟାକି ଇହାଦେ ଦେଖବାର୍ ଗଲେ ପାଣି ଆଠେ ପାଣିରେ ଆମେ ମାନେ ଠାଡ଼ ହେବାର୍କେ ଲାଗୁଛେ।
ତୁମର ନାଁ ଗାଁ କହ।
ତ୍ରିଲୋଚନ ପଟେଲ ଆଜ୍ଞା, ତେଲିପାଲି। ଧାନ 2 ତାରିଖ ନ ଆମର କାର୍ଡ଼ ବିକ୍ରି ହେବାର କଥା, ନା ହେଇପାରିଲା ଯେ ସେଟା ମାସେ ରହିଗଲା ନା, ଆଉ ଭିଜିଗଲା ଧାନଟା, ଏଟା ଘରକୁ ନେଇକରି ଯାଉଛୁଁ।
ପାଖାପାଖି କେତେ ଧାନ?
ଶୁଖା ଧାନ ଆଣିକିରି ଯାଇଥିଲୁ ଆଜ୍ଞା, ସବୁ କଞ୍ଚା ଧାନ ଭିଜିକରି ଯାଉଛେ, କାଁ କର୍ମା କହନ୍?
ଘରକେ ନେଇ ଯାଉଛ ଏଟା?
ହଁ, ଘରକେ ନେଇକରି ଯାଉଛେଁ। ଆଉ କେନ୍ସିଟା ତ ନା ଉଠବାର୍ ଆଜ୍ଞା, କାହାରିଟା ନା ଉଠବାର୍ ବେଲେ ଆଉ କାଁ ଆଶା କରବ? ଆଉ ସବୁ ଗଜା ହେଇଯିବା ଧାନଟା।
ବର୍ଷକରଟା ବର୍ବାଦ ହେଇଗଲା କହ।
ବର୍ଷକଟା ପୁରା ବର୍ବାଦ ହେଇଗଲା, ଆଉ କାଁ କର୍ମା କହ? ସବୁ ନେଇକରି ଯାଉଛୁ, ଗଜା ଗଜା ହେଇକରି ଶୁଖାମା ହେଟା।
ଧାନ ଭିଜବାର ଥି ଚାଷୀ ଦୋଷୀଦାର ନୁହେଁ। ସରକାର ଆଇନ ଉପରେ କୁହାହେଉଛି, ଧାନ ଆଣିକରି ଚାଷୀ ମାର୍କେଟ ୟାର୍ଡ଼ରେ ପକେଇଛେ। ମାର୍କେଟ ୟାର୍ଡ଼କେ ଧାନ ପଡ଼ିଲା ପରେ ମାର୍କେଟ ୟାର୍ଡ଼ରେ ଧାନର ସୁରକ୍ଷା କରବାର ଦାୟିତ୍ୱଟା ମୁଇଁ ଯାହା ଆମେ ଯାହା ଜାଣୁ ତ ମାର୍କେଟ ୟାର୍ଡ଼ ବାଲେ ସେଠି ସୁରକ୍ଷାରେ ରଖବାର କଥା। ସେ ଭିଜବାର ଚାଷୀ ଦୋଷୀଦାର ନୁହେଁ। ଯଦି ଭିଜିଛେ, ଆମର ଦାବି ହଉଛେ ଭିଜା ଧାନକେ ବି ନୋ କଟିଂରେ ଧାନ ଯିବାର ଚାହି। ଏଇଟା ଆମେ ଅମ୍ବାଭୋନା ବ୍ଲକ ଲାଲବାହାଦୁର ଚାଷୀ କୃଷକ ସଭା ପକ୍ଷରୁ ଦାବି କରୁଛୁ।